ଜୟତେ। ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କର ସଦିଚ୍ଛା ଓ ସହଯୋଗପୂର୍ଣ୍ଣ ଆକାଂକ୍ଷା ଓ ଆଗ୍ରହ ଅଗଣିତ ଦର୍ଶକଙ୍କୁ ସୂଚକ ପରିବେଷ୍ଟନୀ ମଧ୍ୟରେ ସଂଯୋଗ ସ୍ଥାପନ କରିବାରେ ସମର୍ଥ ହୋଇପାରିଛି। ସୂଚକର ପ୍ରୟାସ ନିଶ୍ଚିତ ରୂପେ ଫଳବତୀ ହେବ। ପରିଭାଷା ଅତିଥି ଦେବ ଭବ ଆଧାରରେ ସୂଚକ ଆଗକୁ ବଢି ବଢି ଚାଲିଛି। ଶୃଙ୍ଖଳିତ ବିଚାରଧାରା ହେଉଛି ସୂଚକର ସଫଳ ମନ୍ତ୍ର। ରାଶିଫଳ କାର୍ଯ୍ୟକ୍ରମ ଅତୀବ ଆକର୍ଷଣୀୟ। ଗାଲିଲିଓଙ୍କ ଟେଲିସ୍କୋପ ଉଦ୍ଭାବନ 1609 ମସିହାର ଯଥେଷ୍ଟ ପୂର୍ବରୁ ପ୍ରାଚୀନ ବୈଦିକ ଯୁଗରେ ଭାରତୀୟ ଆର୍ଯ୍ୟବର୍ତ୍ତର ବୈଦିକ ମୁନିଋଷିମାନେ ନବଗ୍ରହ ସମ୍ବନ୍ଧୀୟ ଧାରଣା ପାଇଥିଲେ। ଜ୍ୟୋତିଷ ଶାସ୍ତ୍ରର ଉଦ୍ଭବ ମଧ୍ୟ ଭାରତୀୟ ମୁନିଋଷିମାନେ କରିଥିଲେ। ଗାଲିଲିଓଙ୍କ ଉଦ୍ଭାବନ ପୂର୍ବରୁ ନବଗ୍ରହ ସମ୍ବନ୍ଧୀୟ ଗାଣିତିକ ତଥ୍ୟ ଓ ସୂତ୍ର ସମ୍ବନ୍ଧରେ ମଧ୍ୟ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିଥିଲେ ବୈଦିକ ମୁନିଋଷିମାନେ, ଯାହାକି ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି, ଭାରତୀୟ ଐତିହ୍ୟ, ଭାରତୀୟ ବୈଦିକ ଯୁଗରେ ଏହା ସ୍ପଷ୍ଟ ଭାବେ ଲିପିବଦ୍ଧ ହୋଇଛି। ଏହି ଭାରତୀୟ ଗାଣିତିକ ସୂତ୍ର ଜ୍ୟୋତିଷ ଶାସ୍ତ୍ର ଆଧାରରେ ସୂଚକ ଜ୍ୟୋତିଷ ରାଶିଫଳ ଗତିଶୀଳ। ଆପଣମାନଙ୍କର ଏହି ସୂଚକ ଜ୍ୟୋତିଷ ଭିତ୍ତିକ ରାଶିଫଳ ନିଶ୍ଚିତ ରୂପେ ଏହା ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭାଗ୍ୟ ଭବିଷ୍ୟର ବାର୍ତ୍ତା ପ୍ରଦାନ କରିପାରିବ। ଏହି ଆଶା, ଭରସା ଓ ବିଶ୍ୱାସ ନେଇ ସୂଚକ ତାର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ତାର କାର୍ଯ୍ୟକ୍ରମ ଗତିଶୀଳ ଅଟେ। ଆଜିର ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଦୁଃଖିଶ୍ୟାମ ଖଡୀରତ୍ନ। ଆସନ୍ତୁ, ଆଜିର ରାଶିଫଳ ସମ୍ପର୍କରେ ଶୁଣିବା ପଣ୍ଡିତ ଦୁଃଖିଶ୍ୟାମ ଖଡୀରତ୍ନଙ୍କ ଠାରୁ।
ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ ଏବଂ ସୂଚକ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମଣ୍ଡଳୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ହରି ଓଁ। କ୍ରିଂ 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 କୁମାରୀ କହ କୁହ ମିଖଳେ କୋକିଳେ ମାନୁରାଗେ ମୁଦ୍ରା ସଂଧ୍ୟା ତ୍ରିରେଖାಂ କୁରୁ କୁରୁ ସତତଂ ଶ୍ରୀମହାମାରୀ ଗୁହେ। ତେଜାଙ୍ଗେ ସିଦ୍ଧିନାଥେ ମନୁପବନ ଚଳେ ନବ୍ୟାଜ୍ଞା ନିଧାନେ ଐକାରେ ରାତ୍ରି ମଧ୍ୟେ ସହିତ ପଶୁଜନେ ତନ୍ତ୍ରକାନ୍ତେ ନିମନ୍ତେ। ଚಂ ଚಂ ଚନ୍ଦ୍ରହାସಂ ଚକିତ ସହଚରଂ ଚାରୁନେତ୍ରଂ ଚିକୁରଂ ଛಂ ଛಂ ଛିନ୍ନମସ୍ତା ସନଛନ ମନଂ ଛିନ୍ନ ଦେହା ଚ ଛଦମାଂ ଜಂ ଜಂ ଯୋଗରୂପା ଜଗମୋହନ କରାଂ ପାତୁ ମା ଦେବୀ ଦୁର୍ଗେ, ପାତୁ ମା ଦେବୀ ଦୁର୍ଗେ। ଝମ୍ ଝମ୍ ଝମ୍ପା ଝମ୍ପା ଝମ ଝମିତ ଝମା ଝଙ୍କ ଝଙ୍କାର ଘୋରା ନ୍ୟ ନାରସିଂହ ନରହରି ସୁରୁବା ନିନ୍ଦନିଆ ନନ୍ଦା ଟମ୍ ଟମ୍ ଟାର ଘୋରା ଟକ ଟକ ହସିତା ଟଙ୍କ ହସ୍ତାଦିରୌଦ୍ରା ଠଂ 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 ଚନ୍ଦ୍ରବୀଜಂ ସ୍ୱଶିରସି ସିଧରା ପାତୁ ମାಂ ଦେବୀ ଦୁର୍ଗେ। ହ୍ରିଙ୍କାର ଚୋଚରନ୍ତି ମମ ହରତୁ ଭୟଂ ଚଣ୍ଡମୁଣ୍ଡେ ପ୍ରଚଣ୍ଡେ ଖଂ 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 ଖଡ଼ଗ ପ୍ରାଣେ ଧିକ୍ ଧିକ୍ ଧିକତେ ଉଗ୍ରରୂପେ ସ୍ୱରୂପେ ହୁଁ ହୁଁ ହୁଙ୍କାର ନାଦେ ଗଗନ ଭୁବି ତଥା ବ୍ୟାପିନୀ ବ୍ୟାମ ରୂପେ ହଁ ହଙ୍କାର।
ମିତେ ରାକ୍ଷସାନାଂ ନିହନ୍ତେ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆପଣଙ୍କ ଦିନଟି କିଭଳି ଭାବରେ ଆଜି ଦିନଟି କଟିବ। ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣ ପକ୍ଷ କନ୍ୟା 24 ଦିନ, ଅକ୍ଟୋବର 10 ତାରିଖ ରବିବାର। ଆଜି ହେଉଛି ପଞ୍ଚମୀ ତିଥି, ଅନୁରାଧ ନକ୍ଷତ୍ର, ବିଛା ରାଶି। ଆଜି ଯେକୌଣସି କାର୍ଯ୍ୟ କଲେ ନିଷ୍ଫଳ ହେଇପାରିବ ଏବଂ ଯଦି କୌଣସି ନବରାତ୍ର ଉପଲକ୍ଷେ କୌଣସି ଶୁଭକର୍ମ ଅଛି, ତାହା ଆଜି ସମ୍ପାଦନ କଲେ ଶୁଭଦାୟକ ହୁଏ। ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶି ଆପଣଙ୍କର ନିଜର ଅହମିକା ଏବଂ ଅସହିଷ୍ଣୁତା ମନୋଭାବ ଆଜି ରହିବ। ସୁଖହାନି ଅଛି, ବିରୋଧ, କର୍ମଚାପ, ଅପ୍ରିୟତା, ଜ୍ଞାତି ବନ୍ଧୁ ବିରୋଧ ଆସିପାରେ। ସ୍ଥାନାନ୍ତର ସମ୍ପତ୍ତିରେ ବିବାଦ ହେବ। ପିତୃକଷ୍ଟ, ବୃଥା ଆଡ଼ମ୍ବରର ବ୍ୟୟ ବୃଦ୍ଧି, କର୍ମସିଦ୍ଧିରେ ବିଳମ୍ବ ଆସିପାରେ। ପ୍ରତ୍ୟହ ଉଦୟ ସୂର୍ଯ୍ୟଙ୍କୁ ଆଜି ଆପଣମାନେ ନମସ୍କାର କରନ୍ତୁ, ସୂର୍ଯ୍ୟ ମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟାଷ୍ଟକ ପଠନ କରନ୍ତୁ। ସୂର୍ଯ୍ୟାଂଶୀ ଗ୍ରହ ବ୍ରାହ୍ମଣମାନଙ୍କୁ ଡକାଇ ଆଜି ଚଣ୍ଡୀପାଠ କରନ୍ତୁ ଏବଂ ଗୃହରେ ଗୀତା ପାଠ କରନ୍ତୁ, ତାହେଲେ ଆଜି ଦିନଟି ଆପଣଙ୍କର ଶୁଭଦାୟକ ହୋଇପାରିବ। ଆଜିର ଅଧିକ ହେଉଛି ଧଳା ରଙ୍ଗ ପରିଧାନ କରନ୍ତୁ ଏବଂ ବୃଦ୍ଧ ପିତାମାତାଙ୍କୁ ସେବା ଯତ୍ନରେ ରଖନ୍ତୁ, ସୁଖ ଶାନ୍ତି ସିଦ୍ଧିଲାଭ କରିପାରିବେ। ଆସନ୍ତୁ ଜାଣିବା ବୃଷ ରାଶି। ଯୋଗାଯୋଗ, ପରିବହନ ବା କମିଶନର ବେପାର, ଇଣ୍ଟରନେଟ୍ ଜନିତ କାରବାରରେ ଲାଭ ସୂଚନା ମିଳିବ। ମୂଲ୍ୟବାନ ଦ୍ରବ୍ୟ ସମ୍ପତ୍ତି, ବିଳାସ ଦ୍ରବ୍ୟ ସଂଗ୍ରହ କରିପାରିବେ। କର୍ମସିଦ୍ଧି, ଭାତୃଜ୍ଞାତି ମନାନ୍ତର, ବିଦେଶ ସମ୍ପର୍କରେ ଲାଭ, ସ୍ତ୍ରୀ ସମ୍ପର୍କରେ ଲାଭ, ବିକ୍ରୟରୁ ଲାଭ, ସ୍ଥାନାନ୍ତର ଓ ବଦଳି ସୂଚନା ମିଳେ। ଗୋସେବା, ଅକ୍ଷତ ଦାନ ଏବଂ ଶ୍ୱେତଦ୍ରବ୍ୟ ଧାରଣ କରନ୍ତୁ, ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି। ପାରିବାରିକ ଓ ସାମାଜିକ ଜୀବନରେ ଭୁଲ ବୁଝାମଣା ଓ ବୃଥା ବଦନାମର ଶିକାର ହୋଇପାରନ୍ତି। ଦୁର୍ଘଟଣା ଭୟ ହେବ। ସହଯୋଗୀ ଓ ସ୍ତ୍ରୀ ମନାନ୍ତର, ଚକ୍ଷୁପୀଡ଼ା, ବିଷ ଭୟ, ଶତ୍ରୁ ଭୟ, କର୍ମଚାପ ଦେବ। କୌଣସି ସୁଖ ହାନି ବି ଘଟିପାରେ। ଆୟରେ ମାନ୍ଦା ହେବ ସୂଚନା ମିଳୁଛି। ଆପଣ ବାଲଗୋପାଳଙ୍କୁ ପୂଜା କରନ୍ତୁ, ଶିଶୁମାନଙ୍କୁ କୌଣସି ମିଠା ଦାନ କରନ୍ତୁ ଏବଂ ସବୁବେଳେ ସବୁଜ ରଙ୍ଗର ଦ୍ରବ୍ୟ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ ଆଜିର ଦିନ ପାଇଁ। ତାହେଲେ ଆଜି ଦିନଟି ଆପଣଙ୍କର ଭଲରେ କଟିବ। ଆସନ୍ତୁ ଜାଣିବା କର୍କଟ ରାଶି। ପ୍ରତ୍ୟେକ ମହତ୍ କାର୍ଯ୍ୟରେ ଅଗ୍ରସର ହେବେ, ଦୂର ଭ୍ରମଣକାରୀ ହୋଇପାରିବେ। ପାରିବାରିକ ଜଞ୍ଜାଳ ବୃଦ୍ଧି ହେବ। କର୍ମଚାପ, ପରିବାରରେ ଅସୁସ୍ଥତା ଦେଖାଯିବ। ସ୍ତ୍ରୀ ସହଯୋଗୀ ସହ ମତାନ୍ତର ହେବେ। ପଦୋନ୍ନତି, କାର୍ଯ୍ୟସିଦ୍ଧି, ଅର୍ଥଲାଭ, କମ ସୁଖ, ଶରୀର କଷ୍ଟ, ବହୁ ଆଡ଼ମ୍ବରରେ ବ୍ୟୟ ବୃଦ୍ଧି ସୂଚନା ମିଳେ। ଅଧିକ ଶ୍ୱେତ ରଙ୍ଗର ଦ୍ରବ୍ୟ ଆଜି ଦିନରେ ପରିଧାନ କରନ୍ତୁ ଏବଂ ତତ୍ସହିତ ଗାୟତ୍ରୀ ମନ୍ତ୍ରକୁ ଜପ କଲେ ଆପଣଙ୍କର ଶୁଭଦାୟକ ହୋଇପାରିବ। ଆସନ୍ତୁ ଜାଣିବା ସିଂହ ରାଶି। ଅବସ୍ଥାର ସମ୍ପତ୍ତିରେ ବିନିବେଶ ହୋଇପାରିବ। ଭୂ ସମ୍ପତ୍ତିରେ ବିବାଦ ହେବ। ପଡ଼ୋଶୀ ସହଯୋଗୀ ସହ ମନାନ୍ତର ଘଟିବ। ବହୁ ବ୍ୟୟ, କମ ଆୟ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଅବନତି ହେବ। ଗୃହ ପରିବର୍ତ୍ତନ, ସ୍ଥାନାନ୍ତରିତ ହୋଇପାରେ। କର୍ମ ବିଘ୍ନ ହେବ। ଶତ୍ରୁ ବୃଦ୍ଧି, ସୁଖହାନି ସୂଚନା ମିଳେ। ସେଥିପାଇଁ ଆପଣ ଲାଲ ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତୁ, ଗୋମାତାଙ୍କୁ ସେବା କରନ୍ତୁ, ଗୋମାତାଙ୍କୁ କିଛି ଭୋଜନ ଦିଅନ୍ତୁ, ତାହେଲେ ଦିନଟି ଭଲରେ କଟିବ। ଆସନ୍ତୁ ଜାଣିବା କନ୍ୟା ରାଶି। ବିଶେଷ ସମ୍ପର୍କରେ ଲାଭ ହେବେ। ରାଜକୃପା ହେବ ଓ ଦେବକୃପା ବଳରେ କର୍ମସିଦ୍ଧି, ଯଶ ପ୍ରତିଷ୍ଠା, ଅର୍ଥଲାଭ ସୂଚନା ମିଳେ। ସ୍ଥାବର ଅସ୍ଥାବର ସମ୍ପତ୍ତି ଲାଭ ହେବ। ଶୁଭ କର୍ମରେ ଅଗ୍ରସର ହେବେ। କଳା, ସଙ୍ଗୀତ, କ୍ରୀଡ଼ାରେ ଉନ୍ନତି ହେବେ। ଯଦି ଆପଣଙ୍କର ଜ୍ୟେଷ୍ଠ ଭ୍ରାତାଙ୍କର ସ୍ୱାସ୍ଥ୍ୟ ପୀଡ଼ା ହୋଇପାରିବ, ଭାତୃଜ୍ଞାତି ପୀଡ଼ା ଦେବ ସୂଚନା ଅଧିକ। ଆଜି ଦିନଟିରେ ଆପଣ ସବୁଜ ଦ୍ରବ୍ୟ ବ୍ୟବହାର କରନ୍ତୁ ଏବଂ ତମ୍ବାର ମହାଦେବଙ୍କୁ ସର୍ପ ଦାନ କଲେ ଫଳପ୍ରଦ ହୋଇପାରିବ। ଆସନ୍ତୁ ଜାଣିବା ତୁଳା ରାଶି। କର୍ମକ୍ଷେତ୍ରରେ ସାଫଲ୍ୟ, ପଦୋନ୍ନତି ହେବ। ସ୍ଥାନାନ୍ତରରେ ରାଜନୈତିକ ସାଫଲ୍ୟତା ଅର୍ଜନ କରିବେ। ଭୂସମ୍ପତ୍ତି ଆଦି ମୂଲ୍ୟବାନ ଦ୍ରବ୍ୟ ଲାଭ, ଦୂର ଭ୍ରମଣ ସୂଚନା ମିଳେ। ଭୁଲ ବୁଝାମଣା, ବେଖାତିରି ଭାବ, କୁସଙ୍ଗ ତଥା କୁଅଭ୍ୟାସ ବିପଦର କାରଣ ହୋଇପାରେ। ଆଜି ଦିନଟିରେ ଧଳା ଦ୍ରବ୍ୟ ବ୍ୟବହାର କରନ୍ତୁ। ଶ୍ୱେତ ପ୍ରବାଳ ଧାରଣ କରନ୍ତୁ। ଶ୍ୱେତ ସୋରିଷ ଆପଣଙ୍କ ଘରେ ଚାରିପାଖେ ବୁଣି ଦିଅନ୍ତୁ, ପକାଇ ଦିଅନ୍ତୁ। ରୂପାରେ ପରିଧାନ ଏବଂ କରନ୍ତୁ ଏବଂ ଗୋ ସେବା କରନ୍ତୁ, ଶୁଭଦାୟକ ହୋଇପାରିବ। ଆସନ୍ତୁ ଜାଣିବା ବିଛା ରାଶି। ଆଜି ଉତ୍ସାହ ରହିବ, ଉଦ୍ଦୀପନା ଓ କ୍ରିୟାଶୀଳତା ବୃଦ୍ଧି ପାଇପାରେ। ପ୍ରତିକୂଳ ପରିସ୍ଥିତିରେ ପରିବେଶ ମଧ୍ୟରେ ଯଶ ପ୍ରାପ୍ତି ହେବ, ସଫଳତା ଓ କର୍ମସିଦ୍ଧି ଆସିପାରେ। ପରିବାରରେ ଭୁଲ ବୁଝାମଣା ତଥା କୁଟୁମ୍ବ ଲୋକମାନଙ୍କର ଆଧି ବ୍ୟାଧି ବଢ଼ିପାରେ। ଭୂମି, ବିଳାସ ଦ୍ରବ୍ୟ ଓ ସୂକ୍ଷ୍ମ ଯନ୍ତ୍ର ମିଳିପାରେ। ଆଜି ଆପଣମାନେ ଯଦି ପାରୁଛନ୍ତି, ସିନ୍ଦୁର ଚନ୍ଦନ ମଥାରେ ଲଗାନ୍ତୁ, ଗୁରୁଜନଙ୍କ ସେବା କରନ୍ତୁ। ଆଜି ବିପଦ ମୁକ୍ତ ହେବାର ସୂଚନା ମିଳିବ। ଆସନ୍ତୁ ଜାଣିବା ଧନୁରାଶି। ପିତାମାତାଙ୍କର ସ୍ୱାସ୍ଥ୍ୟ ଚିନ୍ତା ନେଇ ଚିନ୍ତିତ ରହିବେ। ବିଦେଶ ଯାତ୍ରା ଓ ଶିକ୍ଷା ଓ ବେପାର ବାଣିଜ୍ୟରେ ବାଧା। ଉପର ହାକିମ ଆପଣଙ୍କୁ ପିତାମାତାଙ୍କ ସହ ଭୁଲ ବୁଝାମଣା କରିପାରିବ। ପାରିବାରିକ ସମସ୍ୟା ବୃଦ୍ଧି ହେବ। ବୃଥା ଆରୋପ, କୁସଙ୍ଗ, କୁଅଭ୍ୟାସ ହେବେ ହେତୁ ବିପଦର ସମ୍ମୁଖୀନ ହେବେ ସୂଚନା ମିଳୁଛି। ଆପଣ ଆଜି ଶିବଙ୍କୁ କ୍ଷୀର ଅର୍ପଣ କରିଦିଅନ୍ତୁ। ଯଦି ପାରିବେ, ବେଲପତ୍ର ଦାନ କରନ୍ତୁ। ଦେହର ହଳଦୀ ରଙ୍ଗର ବସ୍ତ୍ର ପରିଧାନ କଲେ ଆଜି ଶୁଭଦାୟକ ହୋଇପାରିବ। ଆସନ୍ତୁ ଜାଣିବା ମକର ରାଶି। ଆଜି କୌଣସି ପାରିବାରିକ କ୍ଷେତ୍ରରେ ଝଡ଼ଝଞ୍ଝା ଯୁକ୍ତ ହେବ। କର୍ମବିଘ୍ନ, ବ୍ୟୟ, ବିରୋଧୀ, ଗୁପ୍ତ ଶତ୍ରୁ ପ୍ରଭାବ ସୂଚନା ମିଳେ ଏବଂ ସ୍ତ୍ରୀ ଓ ସହଯୋଗୀ ଉତ୍ତମ ବ୍ୟବହାର, ସାଲିସ ଓ ସହଯୋଗ ରହିବା ଉଚିତ ରହିବ। ବୃଦ୍ଧ ପିତାମାତାଙ୍କ ଏବଂ ଅକର୍ମଣ୍ୟ ଲୋକଙ୍କୁ ଆଜି ଦିନଟିରେ ଆପଣ ସାହାଯ୍ୟ କରନ୍ତୁ ଏବଂ ଦେହରେ କୌଣସି କଳା ଫିତା ଆଜି ଲଗାନ୍ତୁ ବା ଗୋଡ଼ ଲଗାନ୍ତୁ, ହାତରେ ଲଗାନ୍ତୁ ବା ଡଙ୍ଗା ଲୁହା ଲଗାନ୍ତୁ, ଡଙ୍ଗା ନାଲ ଲଗାନ୍ତୁ, ଦେଖିବା ଦିନଟା ଭଲରେ କଟିବ। ଆସନ୍ତୁ ଜାଣିବା କୁମ୍ଭ ରାଶି। ପ୍ରତିଯୋଗିତାରେ ସାଫଲ୍ୟମଣ୍ଡିତ ହେବେ। ଶତ୍ରୁ ଉପରେ ବିଜୟ ହାସଲ କରିପାରିବେ। କର୍ମସିଦ୍ଧି, ଅର୍ଥ, ବିଳାସ ଦ୍ରବ୍ୟ ସମ୍ପତ୍ତି ଲାଭର ସୂଚନା ମିଳେ। ବାହ୍ୟ ଜୀବନରେ ସଫଳତା ସହ ବ୍ୟକ୍ତିଗତ ପାରିବାରିକ ଜୀବନରେ ସୁଖ ଶାନ୍ତିର ହେଇପାରିବ ଏବଂ ସ୍ତ୍ରୀ ପୀଡ଼ା, ପିତୃଚିନ୍ତା ରହିପାରେ। ପ୍ରତ୍ୟେକ ଗାୟତ୍ରୀ ମନ୍ତ୍ର ଆପଣମାନେ ଜପ କରନ୍ତୁ ଏବଂ ଗୋମାତାଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ଆସନ୍ତୁ ଜାଣିବା ମୀନ ରାଶି। କର୍ମକ୍ଷେତ୍ରରେ ସମସ୍ୟା ବୃଦ୍ଧି ହେବ। ଆଜି କୌଣସି ଚିନ୍ତାକୁ ନେଇ ବ୍ୟତିବ୍ୟସ୍ତ ହୋଇପାରନ୍ତି, ଭୁଲ ନିଷ୍ପତ୍ତି ନେଇପାରନ୍ତି। ଦୁଃସାହସିକ ପଦକ୍ଷେପ ଆଦି ଦ୍ୱାରା କର୍ମ ଆଜି କରିପାରିବେ। ଆଜି ଅବନତି କରିବ ଘଟିବ, କ୍ଷତି ଘଟିବ, ଶରୀର ପୀଡ଼ାର ସମ୍ମୁଖୀନ ହୋଇପାରନ୍ତି। ବୃଥା ଭ୍ରମଣ ହୋଇପାରିବ। ସନ୍ତାନ ପାଇଁ ଆଜି ଚିନ୍ତା ରହୁଛନ୍ତି। ବୃଦ୍ଧ ଲୋକଙ୍କର କୋପ ଆଜି ଭୟ ରହିପାରେ। ସେଥିପାଇଁ ପ୍ରତିକାର କହୁଛି, ଆପଣ ଆଜି ହଳଦୀ ରଙ୍ଗର ଦ୍ରବ୍ୟ ପରିଧାନ କରନ୍ତୁ। ଅଶ୍ୱତ୍ଥ ବୃକ୍ଷରେ ଆଜି ଜଳଦାନ ଦେଲେ ଶୁଭଦାୟକ ହୋଇପାରିବ। ଏଇଟି ଥିଲା ଆଜି ଆମର 12ଟି ରାଶିଫଳ। ଆଜିର ଅନୁଚିନ୍ତା ହେଉଛି, ଆଜି ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗାକ୍ଷମା ଶିବାଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଏହି ମନ୍ତ୍ର ଆପଣ ଘରେ ଘରେ ଜପ କରନ୍ତୁ ଏବଂ ଦୈବଜ୍ଞ ବ୍ରାହ୍ମଣମାନଙ୍କୁ ଡକେଇ ବା ଗ୍ରହବିପ୍ର ବ୍ରାହ୍ମଣମାନଙ୍କୁ ଡକାଇ ଆଜି ଗୃହରେ ଚଣ୍ଡୀପାଠର ଆୟୋଜନ କରନ୍ତୁ ଏବଂ ଆଜି ଦିନଟି ଆପଣଙ୍କର ମଙ୍ଗଳଦାୟକ ହୋଇପାରିବ। ଏତିକି ରହିଲି। ଆସନ୍ତାକାଲି ଆମର ସୂଚକ ଟିଭି ଆପଣମାନଙ୍କୁ ଆଣିଦେବ ରାଶିଫଳ ଉପରେ। ଜୟ ଜଗନ୍ନାଥ।
ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।